ଡିପାର୍ଟମେଣ୍ଟର ଯେଉଁ ସବୁ ପଦକ୍ଷେପ ନିଆଯାଏ ପ୍ରତିବର୍ଷ ଥର ବାତ୍ୟା ଆସିଲେ ଯେଉଁ ପଦକ୍ଷେପ ନିଏ, ସେଇ ବିଷୟରେ ଆଲୋଚନା କରାଗଲା ଏବଂ ସେ ଅନୁସାରେ ପ୍ରତ୍ୟେକ ଜିଲ୍ଲା ଯେଉଁମାନେ ସସେପ୍ଟେବୁଲ୍ ଜିଲ୍ଲା ସେମାନଙ୍କ ସହିତ ବି ଆଲୋଚନା ହେଲା ଏବଂ ପ୍ରସ୍ତୁତିର ସମୀକ୍ଷା କରାଗଲା। ବିଭିନ୍ନ ପଦକ୍ଷେପ ସବୁ ଅଛି ଆମର ଯେଉଁ ଏଇ ପରିସ୍ଥିତିରେ ଆମେ ବିଭିନ୍ନ ପଦକ୍ଷେପ ନିଏ ହେଲ୍ଥ ଡିପାର୍ଟମେଣ୍ଟ। ପ୍ରଥମ ହେଉଛି ଯେ ଡାକ୍ତରଖାନା ଯେଉଁମାନେ ପ୍ରେଗନାଣ୍ଟ ଓମେନ୍ ଏକ୍ସପେକ୍ଟିଂ ଡେଲିଭରି ପାଖାପାଖି ସେମାନଙ୍କୁ ଲାଇନ୍ ଲିଷ୍ଟିଂ କରି ସେଫ୍ ଡେଲିଭରି ପଏଣ୍ଟରେ ରଖିବା ପାଇଁ କୁହାଗଲା ଏବଂ ଅଧିକାଂଶ ଜାଗାରେ ସିଫ୍ଟିଂ ହେଇଗଲାଣି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଯଥେଷ୍ଟ ପରିମାଣର ଔଷଧ ମହଜୁଦ କରିବା ପାଇଁ, ଯେମିତି ଆପଣ ଦେଖନ୍ତୁ ଆଣ୍ଟି ସ୍ନେକ୍ ଭେନମ୍, ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଔଷଧ, ORS ସବୁଠି ଅଛି ନା ନାହିଁ ଦେଖାଗଲା ଏବଂ ଦେଖାଗଲା ସବୁ ଜାଗାରେ ମହଜୁଦ ରଖାଯାଇଛି। ତୃତୀୟ ଜିନିଷ ହେଲା ଯେ ଷ୍ଟାଫ୍ ମାନେ ଯେମିତି ପ୍ରେଜେଣ୍ଟ ରହିବେ ସମସ୍ତ ଡାକ୍ତର। ଆପଣ ଜାଣିଛନ୍ତି ଡାକ୍ତରଖାନା ହେଲ୍ଥ ଡିପାର୍ଟମେଣ୍ଟ ସବୁ ଷ୍ଟାଫ୍ ମାନଙ୍କର ଛୁଟି କ୍ୟାନସଲ୍ କରିଦିଆଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ନିଜ ଷ୍ଟେସନରେ ଉପସ୍ଥିତ ରହିବେ ଏବଂ ପରିସ୍ଥିତିର ମୁକାବିଲା କରିବେ। ତାପରେ ଯେ ରୋଗୀମାନଙ୍କର ଖାଦ୍ୟର ବ୍ୟବସ୍ଥା ଯେମିତି କରାଯିବ ସେମିତି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ଖାଦ୍ୟ ମହଜୁଦ କରି ରଖାଯିବ, ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ଯେମିତି କରାଯାଇପାରିବ ତାର ବ୍ୟବସ୍ଥା ବି କରାଯିବ। କମ୍ୟୁନିକେସନ୍ ଆଉ ଟ୍ରାନ୍ସପୋର୍ଟ ପାଇଁ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ସର୍ଭିସ୍ ଯେଉଁମାନେ ଯୋଗ ସେମାନେ ବି ତା ଦେହରେ ଯୋଗ ଦେଇଥିଲେ ଯେ ଏଇ ଯେଉଁ ଆଫେକ୍ଟେଡ଼ ଜିଲ୍ଲାମାନଙ୍କରେ ଯେମିତି ଆମ୍ବୁଲାନ୍ସ ମାନେ ବି ରେଡ଼ି ହେଇକି ରହିବେ, ତେଲ ପକେଇକି ରହିବେ, POL DOL ସବୁ ରେଡ଼ି ହେଇକି ରହିବ, ସବୁ ଜେନେରେଟର ମାନଙ୍କୁ ଯେଉଁ ଲାଇଟ୍ ଇଲେକ୍ଟ୍ରିସିଟି ପଏଣ୍ଟ ଗୁଡ଼ା ଚେକ୍ କରାଯିବ, ଯେମିତି ଲୁଜ୍ ତାର ଫାର କିଛି ନଥାଏ ଏବଂ ଯେମିତି ସବୁଯାକ ଜେନେରେଟର ଆଉ ଇନଭର୍ଟର କାମ କରୁଥିବ ଟେଷ୍ଟିଂ କରିବାକୁ କୁହାଗଲା ଏବଂ ସେଥିପାଇଁ ତେଲ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ଯେମିତି ପ୍ରସ୍ତୁତ ରହିବା ପାଇଁ କୁହାଗଲା।